ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, କିଷାନ ସେବକ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେ ଆପଣମାନେ ଦେଖିଥିବେ ଏବଂ ଶୁଣିଥିବେ ଯେ ଆମର ଗତ 3 ଦିନ ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା କୃଷି ମେଳା 2023 ଭୁବନେଶ୍ୱର ବରମୁଣ୍ଡାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆମେ ଗତକାଲି ଭିଜିଟ୍ କରିଥିଲୁ। ବହୁତ ସାରା ତଥ୍ୟ ଆମେ ନେଇଥିଲୁ, କେମିତି ମାଇ ବାଛୁରୀ ଜନ୍ମ ହେବ, ମାଇର ସିମେନ୍ କେମିତି ଆପଣ ପାଇପାରିବେ, ଯେ ଅଣ୍ଡିରା ଛୁଆ ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାକୁ, ଏବଂ ଖାଦ୍ୟ ତିଆରି କରିବା ପାଇଁ କୁକୁଡ଼ା ଖାଦ୍ୟ, ଗାଈ ଖାଦ୍ୟ, ଛେଳି ଖାଦ୍ୟ, ମାଛ ସିଙ୍କ ଫିଡ୍, ତାର ମେସିନାରୀ, ବହୁତ ସାରା ଜିନିଷ ଆମେ ଦେଖିବାକୁ ପାଇଥିଲୁ। ଏବଂ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ କିଛି ମଧ୍ୟ ଆପଣଙ୍କୁ ସେୟାର କରିବୁ। ଆଉ ଯଦି ଆପଣମାନଙ୍କର ଏ ବାବଦରେ ଆପଣ ଯଦି କୌଣସି ଫାର୍ମିଂରେ ଅଛନ୍ତି, ଆପଣ ନିକଟସ୍ଥ ଜିଲ୍ଲାସ୍ତରୀୟ ଯେତେବେଳେ ବି କୃଷି ମେଳା ହେଉଛି, ଆପଣମାନେ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ, ବହୁତ ସାରା ନଲେଜ ଗେନ୍ କରନ୍ତୁ, ତାପରେ ଫାର୍ମିଂ ଷ୍ଟାର୍ଟ କରନ୍ତୁ। ଫାର୍ମିଂ ମାନେ ନୁହେଁ ଯେ ଆମେ କିଛି ପଇସା ଇନଭେଷ୍ଟ କରିଦେବା, କାହାକୁ ଜଣକୁ ଛାଡ଼ିଦେବା, ଆମେ କିଛି ଇନକମ୍ କରିବା। ସେଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ନଲେଜ ନିଅନ୍ତୁ। ନଲେଜ ନେଇ ଆପଣ ଯେକୌଣସି ଫାର୍ମ କରନ୍ତୁ, ଛେଳି ଫାର୍ମ କରନ୍ତୁ, ଗାଈ କରନ୍ତୁ ବା ମାଛ କରନ୍ତୁ ବା ହ୍ୱାଇଟ୍ ପିଗ୍ କରନ୍ତୁ କିମ୍ବା କୌଣସି ପ୍ଲାଣ୍ଟେସନ୍ କରନ୍ତୁ, ତେଣୁ ସବୁଠାର ଉଚିତ ତଥ୍ୟ ନେଇ କରନ୍ତୁ। ଆଉ ଏଇ କୃଷି ମେଳା ସମ୍ବନ୍ଧୀୟ ତଥ୍ୟ ଆପଣମାନେ ଏଇ ଭିଡ଼ିଓରେ ସବୁ ପାଇପାରିବେ। ଧନ୍ୟବାଦ।
I'm sorry. I'm sorry. I'm sorry.
ଆପଣମାନେ ଏଇ ଭିଡ଼ିଓ ଜରିଆରେ ଆମେ କ'ଣ ଏକ୍ସପିରିଏନ୍ସ ଗେନ୍ କଲୁ ବିଭିନ୍ନ ପଶୁ ସମ୍ବନ୍ଧୀୟ, ମାଛ ସମ୍ବନ୍ଧୀୟ ଏବଂ ସମସ୍ତ ତଥ୍ୟକୁ ଆପଣମାନେ ଏଇ ଭିଡ଼ିଓରୁ ନଲେଜ ଗେନ୍ କରିପାରିବେ। ଧନ୍ୟବାଦ। ଆଉ ଆମର ନେକ୍ସଟ ଭିଡ଼ିଓରେ ଦେଖିବେ, ଆମେ ବର୍ତ୍ତମାନ 1.5 ଏକରରେ ବର୍ତ୍ତମାନ ଗୁଆ ପ୍ଲାଣ୍ଟେସନ୍ କରୁଛୁ। ତାର ଯେଉଁଟାକି ହାଇବ୍ରିଡ୍ ଭେରାଇଟି, ଯେଉଁଟାକି ସୁମଙ୍ଗଳା, ମୋହିତନଗର ଆଉ ରତ୍ନଗିରି, ତିନିଟା ଭେରାଇଟି ଆମେ ଆଣିଛୁ। ତିନିଟା ଭେରାଇଟି ଲଗାଇବୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ।